ଆଜି ସନ୍ଧ୍ୟାର ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାଟି ବନ୍ଦ ହେବାକୁ ଯାଉଛି। ଡିସେମ୍ବର 31 ତାରିଖ ଯାଏଁ ସୁଯୋଗ ରହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଖାସ୍ ଯୋଜନାଟି ବନ୍ଦ ହେବାକୁ ଯାଉଛି। ତ ଏହି ଯୋଜନାଟିର ନାମ କ'ଣ, ତ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଯୋଜନାଟି 2019 ମସିହା ସେପ୍ଟେମ୍ବର 1 ତାରିଖରେ ଲାଗୁ କରାଯାଇଥିଲା। ଏହି ଯୋଜନାଟି ବନ୍ଦ ହେବାକୁ ଯାଉଛି। ଏହି ସ୍କିମ୍ ସହ ଯଦି ଆପଣ ଏବେ ଯାଏଁ ଯୋଡ଼ି ନାହାନ୍ତି, ତେବେ ଆପଣଙ୍କ ପାଖରେ ଡିସେମ୍ବର 31 ତାରିଖ ଯାଏଁ ସୁଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଏହା କ'ଣ ଏବଂ ଏହାର ଫାଇଦା ବିଷୟରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019 ମସିହାରେ ସାଧାରଣ ନିର୍ବାଚନରେ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଅନୁସାରେ ବକାୟା ଟ୍ୟାକ୍ସ ଟଙ୍କା ଥିବା ବ୍ୟକ୍ତିଙ୍କୁ ଆଂଶିକ ଛାଡ଼ ଦେଇ ଟ୍ୟାକ୍ସ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇପାରୁଥିଲା। ତ ଯେଉଁ ଲୋକଙ୍କ ସର୍ଭିସ ଟ୍ୟାକ୍ସ ଏବଂ କେନ୍ଦ୍ର ଉତ୍ପାଦ ଶୁଳ୍କ ସହ ଜଡ଼ିତ ଟ୍ୟାକ୍ସ ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ପାଇଁ ସରକାର ଏହି ଯୋଜନାକୁ ଆରମ୍ଭ କରିଥିଲେ। ଏହି ଯୋଜନାଟିର ନାମ ହେଉଛି ସବକା ବିଶ୍ୱାସ ଯୋଜନା। ଏହି ଯୋଜନାଟି ଏହାର ଶେଷ ତାରିଖ ଡିସେମ୍ବର 31 ତାରିଖ ଏବଂ ଏହାକୁ ଆଉ ଆଗକୁ ବଢ଼ାଯିବ ନାହିଁ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ସବକା ବିଶ୍ୱାସ ଯୋଜନା ଅନୁସାରେ ବକାୟା ଟ୍ୟାକ୍ସ ଟଙ୍କା ଥିବା ବ୍ୟକ୍ତିଙ୍କୁ ଆଂଶିକ ଛାଡ଼ ଦେଇ ଟ୍ୟାକ୍ସ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇପାରୁଥିଲା। ଯେଉଁ ଲୋକଙ୍କ ସର୍ଭିସ ଟ୍ୟାକ୍ସ ଏବଂ କେନ୍ଦ୍ର ଉତ୍ପାଦ ଶୁଳ୍କ ସହ ଜଡ଼ିତ ଟ୍ୟାକ୍ସ ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ପାଇଁ ସରକାର ଏହି ଯୋଜନାକୁ ଆରମ୍ଭ କରିଥିଲେ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ତେବେ ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।